କ୍ଲାସ୍ 6 ପିଲାମାନଙ୍କୁ ସ୍ୱାଗତ କରୁଛି ସେମାନଙ୍କ ନବୋଦୟ ପରୀକ୍ଷା ପ୍ରସ୍ତୁତି। ଆଉ କିଛି ଦିନ ପରେ ନବୋଦୟ ପରୀକ୍ଷା, ତେଣୁ ଜୋରଦାରପ୍ରସ୍ତୁତି ସହିତ ତୁମମାନଙ୍କୁ ସ୍ୱାଗତ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଅନେକ ପ୍ରକାର ପ୍ରସ୍ତୁତି ପାଇଁ। ଆସନ୍ତୁ ଆଜି ଆମେ ଆଲୋଚନା କରିବା ଆକୃତି ଗଠନମୂଳକ ପ୍ରଶ୍ନାବଳୀ। ଦେଖନ୍ତୁ, 1 ନମ୍ବର କ'ଣ ଦେଇଛି ତା ପୂର୍ବରୁ ଟିକେ ବୁଝିବା ଏଇଟା କେମିତି। ଏ ସମସ୍ୟା ଚିତ୍ର ଯେଉଁ ଦେଇଛି, ସମସ୍ୟା ଚିତ୍ର ଏଥିରେ ଥିବା ଯେଉଁ ଗୋଟିଏ ଗୋଟିଏ ଆକାର ଅଛି, ଏଇଟା ଗୋଟେ ଆକାର, ଏଇଟା ତିନିଟା ଆକାର ଅଛି ଏଇ ଚିତ୍ରରେ। ଏଇ ଆକାରମାନଙ୍କୁ ନେଇକି ଆଉ ଗୋଟିଏ ପୂର୍ଣ୍ଣ ଆକୃତି ତିଆରି କରାଯିବ ଏବଂ ଏମାନଙ୍କ ମଧ୍ୟରୁ କ'ଣ ସେ ଆକାରଟା ହେଇପାରିବ ତାକୁ ତୁମେ ବାଛିବ, ହେଲା କି? ତାହେଲେ ଆସ, 1 ନମ୍ବର ଦେଇଛି, ଦେଖ 1 ନମ୍ବର ଦେଇଛି। ତ ଏଇ ସମସ୍ୟା ଚିତ୍ରରୁ କେଉଁ ଆକାର ହେଇପାରିବ ନା ଏଇଟା ହେଇପାରିବ ଅପସନ୍ 2, ଏଇଟା ହିଁ ହେଇପାରିବ, ଅପସନ୍ 2 ହେବ ଏହାର ଠିକ୍ ଉତ୍ତର। ତାପରେ ଆସ ନମ୍ବର 2। ନମ୍ବର 2 କ'ଣ କହିଛି ଦେଖ, ଏ ଚିତ୍ରକୁ ଭଲ ଭାବେ ଦେଖ। ଏ ଚିତ୍ରକୁ ଦେଖି ସାରିବା ପରେ କେଉଁ ଆକାରଟା ଠିକ୍ ଭାବରେ ହେଇପାରିବ ଆମକୁ ଦେଖିବା ପାଇଁ ପଡ଼ିବ। ଏଇ ତିନିଟି, ଏଥିରେ ଯେଉଁ ତିନିଟି ଯାକ ଆକାର ଅଛି ଏବଂ ଏଇ ତିନିଟି ଯାକ ଆକାରକୁ ନେଇ ତିଆରି ହେଉଥିବା ଚିତ୍ର, ଅପସନ୍ 3 ହେଉଛି ଠିକ୍ ଉତ୍ତର, ଅପସନ୍ 3 ଠିକ୍ ଉତ୍ତର। ତାପରେ 3 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। 3 ନମ୍ବର ପ୍ରଶ୍ନରେ ଚାରିଟା ଆକାର ଅଛି, ଚାରୋଟି, ଏଇଥିରେ ଚାରୋଟି ଆକାର ଅଛି। ଏ ଚାରୋଟି ଆକାର ଲାଗିକିରି ତିଆରି ହେଇପାରୁଥିବା ଚିତ୍ରଟି କେଉଁଟା ହେବ ନା ଅପସନ୍ 1। ଅପସନ୍ 1 ହେଉଛି ଏହାର ଠିକ୍ ଉତ୍ତର, ଅପସନ୍ 1ଟା ଠିକ୍ ଉତ୍ତର। ତାହେଲେ 4 ନମ୍ବରକୁ ଦେଖ, 4 ନମ୍ବରରେ କ'ଣ ହେବ? 4 ନମ୍ବରକୁ ଭଲ ଭାବେ ଦେଖ କେଉଁଟା ତିଆରି ହେଇପାରିବ। ତେବେ ଏଇଟା ତିଆରି ହେଇପାରିବ ଅପସନ୍ 2 ହେଉଛି ଠିକ୍ ଉତ୍ତର। 4 ନମ୍ବରରେ ଅପସନ୍ 2 ହେଇଯିବ ଠିକ୍ ଉତ୍ତର। ନମ୍ବର 5କୁ ଆସ, 5 ନମ୍ବର ଦେଖ। 5 ନମ୍ବର ମଧ୍ୟ ଚାରିଟା ଆକାର ଅଛି, ତ କେଉଁଟା ଏମାନଙ୍କୁ ନେଇ ତିଆରି ହେଇପାରିବ ନା ଏଇଟା ନେଇକି ତିଆରି ହେଇପାରିବ। ଅପସନ୍ ହେଉଛି 3, 3ଟା ହେଉଛି ଠିକ୍ ଉତ୍ତର ହେଇପାରିବ 5 ନମ୍ବରରେ। ତାପରେ 6 ନମ୍ବରକୁ ଯିବା। 6 ନମ୍ବର ଦେଖିବା, ଚିତ୍ରମାନଙ୍କୁ ଦେଖ, ସମସ୍ୟା ଚିତ୍ରକୁ ଦେଖ। ସମସ୍ୟା ଚିତ୍ରକୁ ଦେଖି ସାରିବା ପରେ ଏଇଟା ହେଲା ସମସ୍ୟା ଚିତ୍ର, ଏହାର କେଉଁଟା ହେଇପାରିବ ନା 6 ନମ୍ବର ହେଇପାରିବ, ଅପସନ୍ 3 ହେଇଯିବ ଠିକ୍ ଉତ୍ତର। ମାନେ ଏଇସବୁ ଆକାରମାନଙ୍କୁ ରଖିକି ଏଇ ଚିତ୍ରଟାକୁ ଆମେ ସୁନ୍ଦର ଭାବେ ତିଆରି କରିପାରିବା। ତାହେଲେ 7 ନମ୍ବରକୁ ଦେଖ, 7 ନମ୍ବରରେ କେଉଁ ଚିତ୍ର ଅଙ୍କନ କରିପାରିବା ଭଲ ଭାବରେ ଦେଖ ପିଲାମାନେ ଏବଂ କୁହ, ଏବଂ ୟାର ଉତ୍ତର ହେଇଯିବ ଅପସନ୍ 1। ଅପସନ୍ 1 ହେଉଛି ଠିକ୍ ଉତ୍ତର। ତାପରେ 8 ନମ୍ବରକୁ ଦେଖିବା। 8 ନମ୍ବର ଦେଖ, 8 ନମ୍ବରରେ କେଉଁଟା ଠିକ୍ ହେଇପାରିବ ଚିତ୍ରକୁ ଭଲ ଭାବେ ଦେଖ। ନା 8 ନମ୍ବର ଥିବା ଏଇ ସମସ୍ତ ଚିତ୍ରକୁ ଦେଖିଲେ ଠିକ୍ ଉତ୍ତରଟା ହେଇପାରିବ ଅପସନ୍ 2। ଅପସନ୍ 2ଟା ଠିକ୍ ଉତ୍ତର। ଏଥର ଏଇ ଚାରିଟା ଯାକ ଚିତ୍ରକୁ 1, 2, 3, 4, ଏ ଚାରିଟା ଚିତ୍ରକୁ ଲଗେଇକି ଆମେ ଏଇ 2 ଅପସନ୍ରେ ଥିବା ଚିତ୍ରଟା ଠିକ୍ ଭାବରେ ପାଇପାରିବା। 9 ନମ୍ବରକୁ ଦେଖ, 9 ନମ୍ବରରେ କେଉଁ ଚିତ୍ରଟା ହେଇପାରିବ? 9 ନମ୍ବରରେ ହେଇପାରିବ ଅପସନ୍ ନମ୍ବର 4, 4ଟା ଠିକ୍ ଭାବରେ ହେଇପାରିବ, ଠିକ୍ ଉତ୍ତର। 10 ନମ୍ବର ଦେଖିବା। 10 ନମ୍ବର ଚିତ୍ରରେ କେମିତି ସମସ୍ତ ଚିତ୍ରକୁ ଦେଖ। 10 ନମ୍ବର ଚିତ୍ରକୁ ଦେଖି ସାରିବା ପରେ ଏହାର ମଧ୍ୟ ଅପସନ୍ ନମ୍ବର 4ଟା ଠିକ୍ ଉତ୍ତର ହେଇପାରିବ, ଅପସନ୍ ନମ୍ବର 4, 10 ନମ୍ବରରେ ଅପସନ୍ ନମ୍ବର 4। ତାପରେ 11 ନମ୍ବରକୁ ଯିବା ଆସ। 11 ନମ୍ବରରେ କ'ଣ ଦେଇଛି ଦେଖ। ଏଇ ଯେଉଁ ସମସ୍ୟା ଚିତ୍ରକୁ ଦେଖି ସାରିବା ପରେ ଏଇଟା 1 ହେବନି, 2 ହେବନି, 4 ହେବନି, 3ଟା ହେଇଯିବ ଠିକ୍ ଉତ୍ତର। 3ଟା ଦେଖ, ଚାରିଟା ଯାକ ଆକୃତିର ଚିତ୍ର ଲାଗିଛି ଏବଂ ଠିକ୍ ଭାବରେ ହେଇପାରିଛି। 12 ନମ୍ବରକୁ ଦେଖିବା। ନମ୍ବର 12ରେ କେଉଁଟା ହେଇପାରିବ ଦେଖ। ନମ୍ବର 12ରେ ଅପସନ୍ ନମ୍ବର 2ଟା ଠିକ୍ ଉତ୍ତର ହେଇପାରିବ, ଅପସନ୍ ନମ୍ବର 2। ବର୍ତ୍ତମାନ 13 ନମ୍ବରକୁ ଯିବା। 13 ନମ୍ବରକୁ ଦେଖିବା। 13 ନମ୍ବରରେ ହେଇପାରିବ ଅପସନ୍ ନମ୍ବର 2। 13 ନମ୍ବର ଚିତ୍ର ହେଇପାରିବ, ଅପସନ୍ ନମ୍ବର 2ଟା ହେଉଛି ଠିକ୍ ଉତ୍ତର। ଏଇଟା ହେଇପାରିବନି, ଏଇଟା ହେଇପାରିବନି, ଏଇଟା ହେଇପାରିବନି, କେବଳ 2ଟା ହିଁ ଠିକ୍ ଉତ୍ତର ହେଇପାରିବ। ତାହେଲେ 14 ନମ୍ବରକୁ ଯିବା। 14 ନମ୍ବର ଦେଖ। 14 ନମ୍ବରରେ ଅଛି ଚାରିଟା ସମସ୍ୟା ଚିତ୍ରରେ ଅଛି ଚାରୋଟି ଚିତ୍ର, ଏମାନଙ୍କୁ ନେଇ କେଉଁଟା ହେଇପାରିବ ଆଉ 14 ନମ୍ବର ହେଇପାରିବ ଅପସନ୍ ନମ୍ବର 1ଟା ଠିକ୍ ଉତ୍ତର। 2 ନୁହେଁ, 3 ନୁହେଁ, 4 ନୁହେଁ, 1ଟା ଠିକ୍ ଉତ୍ତର। ତେବେ 15 ନମ୍ବରକୁ ଯିବା। 15 ନମ୍ବର ଦେଖ। 15 ନମ୍ବର ମଧ୍ୟ ଏଇ ଚିତ୍ର ସମସ୍ୟା ଚିତ୍ରକୁ ଭଲ ଭାବରେ ଦେଖ ଏବଂ ଇଚ୍ଛା କର କେଉଁ ଚିତ୍ରଟା ହେଇପାରିବ, ଠିକ୍ ଭାବରେ ଅନୁମାନ କର, ଠିକ୍ ଭାବରେ ଦେଖ ଏବଂ 15 ନମ୍ବର ଠିକ୍ ଉତ୍ତର ହେଇପାରିବ ଅପସନ୍ ନମ୍ବର 3। ଏଇଟା ହିଁ ଠିକ୍ ହେଇପାରିବ। ଏଇଟା ହେଇପାରିବନି, ଏଇଟା ହେଇପାରିବନି, କାହିଁକିନା ଏଥିରେ ହିଁ ସମସ୍ତ ଚିତ୍ର ଲାଗିଛି। 16 ନମ୍ବରକୁ ଯିବା। 16 ନମ୍ବରରେ କେଉଁଟା ଠିକ୍ ହେଇପାରିବ? 16 ନମ୍ବର ଦେଖ, ଅପସନ୍ ନମ୍ବର 1 ହେଇପାରିବ ନାହିଁ, 1 ହେଇପାରିବ ନାହିଁ, 2 ହେଇପାରିବ ନାହିଁ, 3 ହେଇପାରିବ ନାହିଁ, 4ଟା ଠିକ୍ ହେଇପାରିବ। 4ଟାରେ ସବୁ ଚିତ୍ର ଲାଗିଛି। ତାପରେ ଆସ 17 ନମ୍ବରକୁ ଯିବା। 17 ନମ୍ବରକୁ ଦେଖ ପିଲାମାନେ। 17 ନମ୍ବରକୁ ଦେଖି ସାରିବା ପରେ କୁହ କେଉଁଟା ଠିକ୍ ହେଇପାରିବ। ଏଇଟା ଠିକ୍ ହେଇପାରିବ ଅପସନ୍ ନମ୍ବର 3, 3ଟା ହିଁ ଠିକ୍ ଉତ୍ତର। ବୁଝିପାରିଲ? ତାପରେ 18 ନମ୍ବରକୁ ଆସ। 18 ନମ୍ବର ସମସ୍ତ ଚିତ୍ରକୁ ଦେଖ। ସମସ୍ତ ଚିତ୍ରକୁ ଦେଖି ସାରିବା ପରେ କୁହ କେଉଁଟା ଠିକ୍ ଉତ୍ତର ହେବ।
ଏଇଟା ହେଇପାରିବ କେବଳ ଅପସନ୍ ନମ୍ବର 2ଟା ହିଁ ଠିକ୍। ଏଇଟାରେ ହିଁ ସବୁ ଚିତ୍ରକୁ ଲାଗିଛି। 19 ନମ୍ବରକୁ ଆସ। ତ 19 ନମ୍ବର ଦେଖ। 19 ନମ୍ବରରେ ଏଇସବୁ ଚିତ୍ରକୁ, ସମସ୍ତ ଚିତ୍ରକୁ ଦେଖି ସାରିବା ପରେ କେଉଁଟା ହେଇପାରିବ ନା ଇଏ ହେଇପାରିବ ଅପସନ୍ ନମ୍ବର 2। ଅପସନ୍ ନମ୍ବର 2ଟା ହେଉଛି ଏହାର ଠିକ୍ ଉତ୍ତର। ନମ୍ବର 20, 20କୁ ଆସ। 20କୁ ଦେଖି ସାରିବା ପରେ ଏବେ କୁହ, ଏହାର ଠିକ୍ ଉତ୍ତର କେଉଁଟା ହେବ ନା 20ରେ ହେବ ଅପସନ୍ ନମ୍ବର 3ଟା ହିଁ ଠିକ୍ ଉତ୍ତର। ତାହେଲେ ପିଲାମାନେ, ଏ 20ଟି ପ୍ରଶ୍ନ ଅତି ଆବଶ୍ୟକ, ଏହାକୁ ଗୁରୁତ୍ୱପୂର୍ଣ୍ଣ ଦିଅନ୍ତୁ, ଧ୍ୟାନ ଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅନେକ ପ୍ରସ୍ତୁତି ପାଇଁ। ଧନ୍ୟବାଦ।